ମମିତା ମେହେର ହତ୍ୟାକୁ ନେଇ ସାରା ରାଜ୍ୟ ଦୁଲୁକୁଥିବା ବେଳେ ଘଟଣାରେ ପ୍ରତିଦିନ ଆସୁଛି ନୂଆ ନୂଆ ଟ୍ୱିଷ୍ଟ। ମମିତାଙ୍କୁ କିଭଳି ଏବଂ କେଉଁଠି ହତ୍ୟା କରାଯାଇଛି ତାର ଖୁଲାସା କରିଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। କ୍ରାଇମ୍ ସିନ୍ ରିକ୍ରିଏସନ୍ କରି ପୋଲିସ ସତ ଓଗାଳିଥିବା କହୁଛି। ମମିତାଙ୍କୁ କାର୍ ଭିତରେ ତଣ୍ଟି ଚିପି ହତ୍ୟା କରାଯାଇଥିବା କୁଆଡ଼େ ସ୍ୱୀକାର କରିଛି ଅଭିଯୁକ୍ତ ଗୋବିନ୍ଦ ସାହୁ। କିନ୍ତୁ କାର୍ରେ ନୁହେଁ, ମମିତାଙ୍କୁ ହଷ୍ଟେଲରେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଘଟଣା ଦିନ ଭବାନୀପାଟଣାରେ କିଣାକିଣି କରିବା ପରେ ମମିତାଙ୍କୁ ମହାଲିଙ୍ଗ ନେଇଯାଇଥିଲା ଗୋବିନ୍ଦ। ସେଠାରେ ହଷ୍ଟେଲ ପରିସରରେ ଥିବା ନିଜ ରୁମ୍ରେ ରହିଥିଲେ ମମିତା। ସେହିଠାରେ ହିଁ ଦୁହିଁଙ୍କ ମଧ୍ୟରେ ଉଚ୍ଚବାଚ ହୋଇଥିଲା। ଆଉ ମମିତା ଗୋବିନ୍ଦଙ୍କ ମୁହଁରେ ଏକ ଥାପଡ଼ ମାରିଥିଲେ। ଏହାକୁ ନେଇ ଗୋବିନ୍ଦ ନିଜ ଉପରୁ ନିୟନ୍ତ୍ରଣ ହରାଇ ମମିତାଙ୍କ ତଣ୍ଟି ଚିପି ହତ୍ୟା କରିଥିବା ଜଣାପଡ଼ିଛି। ଯାହା ବର୍ତ୍ତମାନ ସମୟର ଆଉ ଏକ ବ୍ରେକିଂ ଆସୁଛି ଯେ ଯେଉଁଭଳି ଭାବରେ ଗୋବିନ୍ଦ ସାହୁ ଗୋଟେ ପ୍ରକାର ପୋଲିସ ଆଗରେ ସତ ମାନି ନେଇଥିବା କଥା କହୁଥିଲା ଏବଂ କାର୍ ଭିତରେ ହିଁ ମମିତାଙ୍କୁ ହତ୍ୟା କରିଥିବା କଥା ସ୍ୱୀକାର କରିଥିଲା, ଗୋଟେ ପ୍ରକାର ଘଟଣାର ପୁରା କାହାଣୀ ରଚିଥିଲା। ବର୍ତ୍ତମାନ ତା ଭିତରେ ଗୋଟେ ଟ୍ୱିଷ୍ଟ ଆସୁଛି ଯେ ମମିତାକୁ କାର୍ ଭିତରେ ହତ୍ୟା କରିନି ଗୋବିନ୍ଦ, ମମିତାଙ୍କୁ ହଷ୍ଟେଲ ଭିତରେ ମରାଯାଇଛି। ଏ କଥା କ'ଣ, ଏ କଥାର ସତ୍ୟତା କେତେ, ତାହା ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିବ କି? ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର। ନୂତନ, କ'ଣ ପୁରା ଘଟଣା ଏ ବାବଦରେ ଗୋଟେ ନୂଆ ଟ୍ୱିଷ୍ଟ ବର୍ତ୍ତମାନ?
ମଧୁ, ନିଶ୍ଚିତ ଭାବରେ ଯେତେବେଳେ ଗୋଟିଏ ପରେ ଗୋଟିଏ ତଥ୍ୟ ପୋଲିସ ହାତରେ ଲାଗୁଛି, ଯେତେବେଳେ ଗୋଟେ ଗୋଟେ ପ୍ରମାଣ ପୋଲିସ ପାଖରେ ରହୁଛି ଏବଂ ପୋଲିସ ପୂର୍ବରୁ ଯାହା କହି ଆସୁଥିଲେ ଯେ ଡିଆଇଜି କହିଥିଲେ ଏବଂ ଏସପି ମଧ୍ୟ କହିଥିଲେ ଯେ ଗୋବିନ୍ଦ ସାହୁ ଯାହା କହିଛି, ଯାହା ସିନ୍ ରିକ୍ରିଏସନ ସମୟରେ କହିଛି, ତାକୁ ନେଇ ଆଧାର କରି ସେ ସମସ୍ତ ତଥ୍ୟ ନେଇ ସେମାନେ ତାକୁ ଜେଲ ହାଜତକୁ ପଠାଇଛନ୍ତି। କିନ୍ତୁ ଗୋବିନ୍ଦ ସାହୁ ଏବଂ ରାଧେ ଜେଲ ଯିବା ପରେ ଆହୁରି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଯେତେବେଳେ ପୋଲିସ ଧାରା 366କୁ ନେଇ ଅନେକ ତଥ୍ୟ ଉଠେଇଛି, ମମିତାଙ୍କ ଗୋବିନ୍ଦ ନିଜ କାର ଭିତରେ ତଣ୍ଟି ଚିପି ମାରି ଦେଇଥିବା ଜେରା ବେଳେ କହିଛି। କିନ୍ତୁ ପୋଲିସକୁ ମିଳିଥିବା ସୂଚନା ଅନୁସାରେ ସେଦିନ ଭବାନୀପାଟଣାରେ ଯେତେବେଳେ ସପିଂ କରିଥିଲେ ମମିତା ଏବଂ ଗୋବିନ୍ଦ, ଯୋଉ ଦୋକାନରୁ ସପିଂ କରିକି ଫେରିଥିଲେ, ସେଠାରୁ ସେମାନେ ସିଧାସଳଖ ମହାଲିଙ୍ଗ ଯାଇଥିଲେ। ମହାଲିଙ୍ଗ ପାଖରେ ଯୋଉ ହଷ୍ଟେଲ ରହିଛି, ହଷ୍ଟେଲ ପାଖରେ ଗୋବିନ୍ଦଙ୍କ ଗୋଟେ ରୁମ ରହିଛି, ସେ ରୁମରେ ରଖିଥିଲା ଗୋବିନ୍ଦ ମମିତାଙ୍କୁ। ସେଠାରେ ଦୀର୍ଘ ସମୟ ଧରି ରହିବା ପରେ ପରବର୍ତ୍ତୀ ସମୟରେ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ କିଛି ଗାଳିଗୁଲଜ ହୋଇଥିଲା। ଏହାକୁ ନେଇ ଦୁହିଁଙ୍କ ଭିତରେ ଝଗଡା ହୋଇଥିଲା ଏବଂ ଗୋବିନ୍ଦ ମମିତାଙ୍କୁ ଗୋଟେ ଚାପୁଡା ମଧ୍ୟ ମାରିଥିବା ଯାହା ସୂଚନା ମିଳିଛି ଓ ପରବର୍ତ୍ତୀ ସମୟରେ ସେଠାରେ ହିଁ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଛନ୍ତି।
ତେବେ ନୂତନ, ଏ କଥାର ଆଧାର କଣ, ଏ କଥାର ସତ୍ୟତା କେତେ, ଏ କଥା ଏବେ ପୁଣି ଉଠିଲା କେମିତି, ଏ ବାବଦରେ କିଏ ସୂଚନା ଦେଉଛି?
ଦେଖନ୍ତୁ, ଯୋଉ ପୋଲିସର 366 ଧାରା ଯୋଉ ରହିଛି, ତାକୁ ଯୋଉ ନେଇ ତଦନ୍ତ କରାଯାଉଛି, ସେ ଭିତରେ ଗୁଡାଏ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି ଏବଂ ସେ ଭିତରେ ଯାହା ସୂତ୍ରରୁ ସୂଚନା ମିଳିଛି ପୋଲିସ ଅଧିକାରୀଙ୍କ ଠାରୁ ଯେ ଏଭଳି କିଛି ସିନ୍ ରହିଛି ଯାହାର କି ବର୍ତ୍ତମାନ ଗଣମାଧ୍ୟମ ଆଗରେ ପୋଲିସ କହିପାରିନି, କିନ୍ତୁ ଏ ଘଟଣା ବି ମଧ୍ୟ ତଦନ୍ତ କରାଯାଉଛି, ଏ ଦିଗରେ ମଧ୍ୟ ପୋଲିସ ଛାନଭିନ କରୁଛି, ଯାହା ଗୋଟେ ସୂତ୍ରରୁ ଜଣା ପଡିଛି। ମଧୁ,
ତେବେ ନୂତନ, ଏ ଯଦି ଗୋଟେ ଘଟଣା ହୋଇଥାଇପାରେ ଯେ କାର୍ ଭିତରେ ମମିତାଙ୍କୁ ହତ୍ୟା କରାଯାଇ ନାହିଁ ବରଂ ହଷ୍ଟେଲ ଭିତରେ ମରାଯାଇଛି, ତାହେଲେ ଗୋବିନ୍ଦ ଯେଉଁ ସବୁ କଥା କହିଛି, ଯେଉଁ ସବୁ କାହାଣୀ ଗୋଟେ ପ୍ରକାର ରଚିଛି, ସିନ୍ ରିକ୍ରିଏସନ୍ ଯାଇ କରିଛି, ସେ କଥାର ସତ୍ୟତା କେତେ ଦୂର ରହିଥିବ, ତାହା ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିବ।
ନିହାତି ଭାବରେ ମଧୁ, ଆମେ ପ୍ରଥମରୁ କହି ଆସୁଛେ ଯେ ଯେତେବେଳେ ଗୋବିନ୍ଦ ଯାହା କହୁଛି ତାକୁ ନେଇ କେବଳ ପୋଲିସ ତଦନ୍ତ କରୁଛି ନା ଗୋବିନ୍ଦର କଥାରେ କିଛି ସତ୍ୟତା ରହିଛି, ସିନ୍ ରିକ୍ରିଏସନ କଥା କୁହାଯାଉ, ଜେରା କୁହାଯାଉ, ଯୋଉ ବିଭିନ୍ନ ସାକ୍ଷୀ ମାନଙ୍କୁ ଆଣିକି ପଚରା ଉଚରା କରାଯାଉ, ସମସ୍ତଙ୍କୁ ନେଇ ପୋଲିସ ତଦନ୍ତ କରୁଥିଲା। କିନ୍ତୁ ଯାହା ଗୋବିନ୍ଦ କହୁଥିଲା ତାକୁ ନେଇ କେବଳ ପୋଲିସ ଆଧାର କରି ସତ୍ୟତା ଥିଲା ବୋଲି ମାନି ନେଇ ତଦନ୍ତ କରୁଥିଲା ନା ତା ଭିତରେ କିଛି ଗୋବିନ୍ଦ ମିଛ କହିଥିଲା ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଥିଲା, ଯାହାକି ଏବେ ଜଣା ପଡିଛି ଯେ ଗୋବିନ୍ଦ
ନିହାତି ଭାବରେ ନୂତନ, ପୋଲିସ ଦୁଇ ଦୁଇ ଥର ପ୍ରେସ୍ ମିଟ୍ କରିଛି, କିନ୍ତୁ ଅନେକ କଥା ସେ ନିଜ ଭିତରେ ରଖିଛି ଯାହାକି ତଦନ୍ତରେ ବାଧା ଉପୁଜିବ ଏ କଥା କହି ପୋଲିସ ଗଣମାଧ୍ୟମ ଆଗରେ କହୁନାହିଁ। ତେଣୁ ବର୍ତ୍ତମାନ ଯେତେବେଳେ ସୂତ୍ରରୁ ଏ ଖବର ମିଳୁଛି ଯେ କାର୍ ଭିତରେ ନୁହେଁ ମମିତାଙ୍କୁ ହଷ୍ଟେଲରେ ହତ୍ୟା କରାଯାଇଥିଲା, ଏ କଥା ଯଦି ସତ ହୋଇଥାଏ ତାହେଲେ ଗୋବିନ୍ଦ ଯେଉଁ ସବୁ କାହାଣୀ ରଚିଛି ମର୍ଡରର, ସେ କାହାଣୀର ସତ୍ୟତା କେତେ ତା ଉପରେ ବଡ଼ ପ୍ରଶ୍ନ। ଖବର ଉପରେ ନଜର ରଖନ୍ତୁ ନୂତନ, ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ନୂତନ ମିଶ୍ର ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।